ସାଙ୍ଗମାନେ, ତ ଆଜି ଆମେ ପଳେଇ ଆସିଛୁ ଡାଇନୋସର ପାର୍କ ବୁଲିବା ପାଇଁ। ଦେଖିପାରୁଥିବେ, ଏଇଟା ରହିଲା ଭୋସରୀରେ। ଚାଲନ୍ତୁ, ଆପଣଙ୍କୁ ନେଇକି ପୁରା ଦେଖେଇବି ଭିତରକୁ। କାଟିଲା ପରେ ଆଗକୁ ନେଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ରହୁଛି। ଆମେ ଟିକଟ କାଟିକି ଟିକଟ ଦେଖେଇଦେଲୁ, ପଶି ଆସିଲୁ ଭିତରକୁ, ଆପଣଙ୍କୁ ମୁଁ ଦେଖେଇବି। ତ ଏଇଟା ଫାଇନାଲି ଦେଖିପାରୁଥିବେ, ଆମେ ଏବେ ପଳେଇ ଆସିଲୁ ଡାଇନୋସର ଗାର୍ଡେନ୍, ଯେଉଁଟା ରହିଛି ପୁନେରେ। ଚାଲନ୍ତୁ, ମୁଁ ଆଗକୁ ନେଇକି ଆପଣଙ୍କୁ ପୁରା ଦେଖେଇବି। ଯେହେତୁ ଆଜି ସଣ୍ଡେ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସବୁ ଫଟୋସୁଟ୍ ଚାଲିଛି। କେତେ ଭିଡ଼ ଦେଖନ୍ତୁ। Dinosaur park. ତ ଫାଇନାଲି ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଅଛି ଡାଇନୋସର ପଛରେ। ଦେଖିପାରୁଥିବେ, ପଛରେ ରହିଲା ଡାଇନୋସର, ମୁଁ ଅଛି ଡାଇନୋସର ପାର୍କ ପୁନେରେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ରହିଛି ଆଜି ମାହୋଲ। ଯେହେତୁ ଆଜି ସଣ୍ଡେ ଅଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭିଡ଼ ଅଛି ମାହୋଲ। ଦେଖିପାରୁଥିବେ ପୁନେ ଡାଇନୋସର ପାର୍କ। ଏସବୁ ଫଟୋସୁଟ୍ ପାଇଁ ଲାଗି ପଡ଼ିଛନ୍ତି। ବହୁତ ଭିଡ଼ ଅଛି ଆଜି, ଯେହେତୁ ଆଜି ସଣ୍ଡେ ଅଛି। ସନ୍ଧ୍ୟା ଯେତେ ହେଇ ହେଇଯାଉଛି, ଏତେ ସୁନ୍ଦର ଲାଗୁଛି ଡାଇନୋସରଟାକୁ। ଦେଖିପାରୁଥିବେ ଡାଇନୋସର କେତେ ବଡ଼ ଡାଇନୋସର। କେତେ ଭିଡ଼ ଦେଖିପାରୁଥିବେ, ବହୁତ ବଡ଼ ଏରିଆରେ ବନା ହେଇଛି ଏଇଟା। ରହିଲା ଯେଉଁଟା ଲୋକେସନ୍ ଯଦି କହିବି ଭୋସରୀରେ। ନିଶ୍ଚୟ ଆସନ୍ତୁ, ଯଦି ପୁନେରେ ରହିଛନ୍ତି ନିଶ୍ଚୟ ଏଠି ଗୋଟେ ଥର ଆସନ୍ତୁ। ଲୋକେସନଟା ବହୁତ ସୁନ୍ଦର ଜାଗା। ଏଇଟା ରହିଲା ଡାଇନୋସର ଗାର୍ଡେନ। ସିଧା କରି ତ ହ୍ୟାଲୋ ଗାଇଜ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ପୁନେ ଡାଇନୋସର ଗାର୍ଡେନ। ତ ଦେଖିପାରୁଥିବେ ଯେମିତିକି ଆଜି ସଣ୍ଡେ ଅଛି, ବହୁତ ହି ଭିଡ଼ ଅଛି, ହଜାର ହଜାର ଲୋକ ଦେଖିପାରୁଥିବେ। ଚାରି ସାଇଡ଼ରୁ ବୁଲେଇକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ହଜାର ହଜାର ଲୋକ, ତା ସାଥିରେ କେତେ ସାରା ଡାଇନୋସର ଦେଖିପାରୁଥିବେ। ଡାଇନୋସର ସବୁ ଯେତେ ସାରା ପ୍ରଜାତିର ଡାଇନୋସର ଅଛନ୍ତି, ସବୁ ଡାଇନୋସର ଏଇଠି।
ଡାଇନୋସରଟା ହାଡ଼ କଙ୍କାଳ ଭଳିଆ ଦେଖା।
ଡାଇନୋସର ଯେତେ ସାରା ପ୍ରଜାତିର ଡାଇନୋସର ଅଛି, ସବୁ ପ୍ରକାର ଡାଇନୋସର ଦେଖିପାରୁଥିବେ। ଯେହେତୁ ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଟାଇମ୍ରେ ପୁରା ଲାଇଟିଂ ବହୁତ ହି ବଢ଼ିଆ ହେଇଛି। ଆପଣଙ୍କୁ ଦେଖେଇବି ଆହୁରି ଆଗକୁ। ସନ୍ଧ୍ୟା ହେଲା ଯେତେ ସନ୍ଧ୍ୟା ହେଇ ହେଇଯାଉଛି, ସେତେ ସୁନ୍ଦର ଲାଗୁଛି ଏ ଜାଗାଟା। ବହୁତ ବଢ଼ିଆ ଲାଗୁଛି। ମୋର ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ବାକି ଆପଣମାନେ ଆସନ୍ତୁ, ନିଶ୍ଚୟ ଗୋଟେ ଥର ବୁଲିକି ଯାଆନ୍ତୁ। ଟିକଟ ଯଦି କହିବେ ମାତ୍ର 20 ଟଙ୍କା, ଛୋଟ ପିଲାମାନଙ୍କ ପାଇଁ 10 ଟଙ୍କା, ବଡ଼ ଲୋକଙ୍କ ପାଇଁ 20 ଟଙ୍କା ମାତ୍ର ଟିକଟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ପୁରା ଏକ୍ସପ୍ଲୋର କରିବି ଆଜି କେମିତି କ'ଣ ରହିଛି ମୋର ଜର୍ଣ୍ଣି। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗକୁ, ଷ୍ଟେ ଟ୍ୟୁନ୍ଡ, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରେ ଫ୍ଲାଇଟ୍ ଦେଖ ରେ। ତ ଦେଖିପାରୁଥିବେ ଯେମିତି କେଉଁ ସାମ୍ନାରେ ଅଛି, ଉପରେ ବସିଛନ୍ତି ଡାଇନୋସର, ମୁଁ ଏବେ ତଳେ ଅଛି। ତ ଚାଲନ୍ତୁ ଭିତରକୁ ନେଇକି ଦେଖିବେ ଭିତରେ ସବୁ କ'ଣ କ'ଣ ଅଛି। ଯେମିତିକି ବାହାରର ଲୋକେସନ୍ କ'ଣ କ'ଣ ଥିଲା ସବୁ ଆପଣଙ୍କୁ ଦେଖେଇଲି। ଏବେ ଭିତରକୁ ଯିବା, ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବି ଭିତରେ ସବୁ କ'ଣ କ'ଣ ଅଛି। ବୁଲୁ ବୁଲୁ ଦିନରୁ କେତେବେଳେ ରାତି ହେଇଗଲା ଆମକୁ ଜଣାଗଲାନି। ଦେଖିପାରୁଥିବେ ରାତିର କିଛି ଦୃଶ୍ୟ କିଛି ଏମିତି ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ର ଡେକୋରେସନ୍ ପୁରା ଅଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ପୁରା। ଯେମିତିକି ଆଜି ସଣ୍ଡେ ଅଛି, ଆପଣଙ୍କୁ କହୁଥିଲି ବହୁତ ହି ଭିଡ଼ ଅଛି। ଏବେ ବି ଷ୍ଟିଲ୍ ଏବେ ବି ଭିଡ଼ ଅଛି। ଏବେ ଟାଇମ୍ ହେଇଗଲାଣି 8ଟା। ଦେଖିପାରୁଥିବେ ରାତି ଏବେ 8ଟା ହେଇଗଲାଣି, କିନ୍ତୁ କେତେ ଭିଡ଼ ଦେଖନ୍ତୁ। ଏବେ ବି ଲୋକମାନେ ଆସୁଛନ୍ତି। ରାତିର ଏବେ କିଛି ଦୃଶ୍ୟ ଏମିତି ଦେଖାଯାଉଛି। ଲାଇଟ୍ ପୁରା ଜଳୁଛି, ଡାଇନୋସର ମାନେ ପୁରା ଜଳୁଛନ୍ତି ଲାଇଟ୍ରେ। ବହୁତ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ ଗାର୍ଡେନଟା। ଆମର ବୁଲୁ ବୁଲୁ ଏବେ ଟାଇମ୍ ହେଇଗଲା 8ଟା। ଏବେ ବନ୍ଦ କରିବା ଟାଇମ୍ ହେଇଗଲା। ସିକ୍ୟୁରିଟି ଏବେ ହୁଇସିଲ୍ ମାରିଲେଣି, ଦେଖିପାରୁଥିବେ। ଏବେ ସମସ୍ତେ ବାହାରୁଛନ୍ତି। ଆମେ ଏବେ ବାହାରିକି ଆମକୁ ଯିବା ପାଇଁ ପଡ଼ିବ। ଟାଇମ୍ ହେଇଗଲା ଏବେ 8ଟା, ତ 8ଟାରେ ବନ୍ଦ ହେଇଯାଏ ପାର୍କ। ଦେଖିପାରୁଥିବେ, ଆମେ ଏବେ ଚାଲିଲୁ, ବୁଲାବୁଲି ସରିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଭିଡ଼ିଓଟିକୁ ଆପଣଙ୍କର ସେଇ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ଯେଉଁମାନେ ପୁନେରେ ଅଛନ୍ତି। ବହୁତ ବଢ଼ିଆ ଜାଗା, ନିଶ୍ଚୟ ଆସନ୍ତୁ ବୁଲିବା ପାଇଁ। ଆମେ ଚାଲିଲୁ। ଏଇଟା ହେଲା ବାହାର ଏଣ୍ଟ୍ରାନ୍ସଟା। ଆମେ ଗେଟ୍ରୁ ବାହାରିକି ପଳେଇ ଆସିଲୁ। 8ଟାରେ ବନ୍ଦ ହେଇଯାଉଛି।